ଖାଇକି ଶୋଇଲା। ରାତିରେ ସାଙ୍ଗସାଥି ହେଇକି ଶୋଇଲୁ, ଖାଇଲୁ ମିଶିକି। ପୁଅ 10:30 ରାତିରେ ଖଟ ଉପରୁ ଖସି ପଇଲା। ମେଡ଼ିକାଲ ନେଇକି ଗଲୁ। ଡକ୍ଟରମାନେ ବହୁତ ଚେଷ୍ଟା କଲେ ବଞ୍ଚେଇବା ପାଇଁ। ମୁଣ୍ଡ ଆଖି ଡେଡ୍ ହେଇଗଲା। ସେଠୁ ନିରଞ୍ଜନ ସାର୍ ଆମକୁ ବହୁତ ବୁଝାବୁଝି କଲେ। ମୋ ଇଚ୍ଛା ନଥିଲା ମୋ ପୁଅ ଅଙ୍ଗଦାନ କରୁ ବୋଲି, ଆମେ ଜାଣି ବି ନଥିଲୁ। ବହୁତ ବୁଝାବୁଝି କଲା ପରେ ତାପରେ ଯାଇକି ମୁଁ ରାଜି ହେଲି। ମୋ ପୁଅ ମୋର ଦାନ କଲା, ତା ବଦଳରେ ଆଉ ଜଣେ ବଞ୍ଚିକି ଦୁନିଆ ଦେଖିପାଇଲା। ମୋ ପୁଅକୁ ମୁଁ ଆଉ ପାଇଲିନି। ମୁଁ ଆଉ କହିପାରିବିନି କିଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏମିତି ଅଙ୍ଗଦାନ କରନ୍ତୁ। ତାଙ୍କ ବଦଳରେ ଆଉ ଗୋଟେ ଜୀବନ ବଞ୍ଚିଯାଉ, ଆଉ ଗୋଟେ ପରିବାର ବଞ୍ଚିଯାଉ। ମୋ କୋଳ ତ ଖାଲି ହେଇଗଲା, ମୋତେ କିଏ ଆଉ ମୋର ସୁନ୍ଦର ପୁଅକୁ ଦବ?
ଏବେ ଯାହାକୁ ମା ଦେଇଥିଲେ, ଅଙ୍ଗ ଦେଇଥିଲେ, ତାକୁ ଦେଖାଯାଉଛି, ସାକ୍ଷାତ ହଉଛି?
ନାଇଁ, ମୋତେ ଦେଖେଇଦେଲେ ଟିକେ ମୋତେ ଟିକେ ଶାନ୍ତି ମିଳିଥାନ୍ତା। ଦରକାର ଆଉ ତ ସିଏ ତ ରହିଲାନି। ଆଉ ତା ବଦଳରେ ଯଦି ଆଉ କିଏ ବଞ୍ଚି ପାରୁଛନ୍ତି ତାହେଲେ ବଞ୍ଚନ୍ତୁ, ସିଏ ତା ମାର ପୁଅ ହେଇକି ରହୁ।